ଯୋଡ଼ା ଖଣି ମଣ୍ଡଳର ସାଧାରଣ ନିର୍ବାଚନ ସରିବା ଓ ରାଜ୍ୟରେ ନୂତନ ସରକାର ଗଠନ ହେବା ପରଠାରୁ ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ହେବ ବିବାଦୀୟ ହୋଇପଡ଼ିଛି। ଯୋଡ଼ା ଖଣି ମଣ୍ଡଳରେ ସୃଷ୍ଟି ହୋଇଛି ଅଶାନ୍ତିର ବାତାବରଣ। ସ୍ଥାନୀୟ ପ୍ରଶାସନ ଜାଣିଶୁଣି ବସିଛି ହାତ ଟେକି। ପୋଲିସ ପ୍ରଶାସନ ଓ ଲୋକଙ୍କ ମଧ୍ୟରେ ଚାଲିଛି କାଦୁଅ ଫିଙ୍ଗା ଫିଙ୍ଗି। କେନ୍ଦୁଝର ଜିଲ୍ଲା ଖଣି ଅଞ୍ଚଳ ଖଣିଜ ପଦାର୍ଥ ପାଇଁ ସାରା ବିଶ୍ୱରେ ଏକ ନମ୍ବର ମାନ୍ୟତା ପାଇଥିଲେ ମଧ୍ୟ ପ୍ରତିଦିନ ଏଠି ସ୍ଥାନୀୟ ବାସିନ୍ଦା ଓ ପ୍ରଶାସନ ମଧ୍ୟରେ ଲାଗି ରହିଛି ବିବାଦ। ଜିଲ୍ଲା କିମ୍ବା ଯୋଡ଼ାଖଣି ମଣ୍ଡଳ ଅଞ୍ଚଳର ଲୋକଙ୍କ ରୋଜଗାର ଖଣି ଉପରେ ନିର୍ଭର କରେ। କିନ୍ତୁ ସାଧାରଣ ନିର୍ବାଚନ ପରେ ରାଜ୍ୟରେ ନୂତନ ସରକାର ଗଠନ ହେବା ପରଠୁ ଲାଗି ରହିଛି ଛକାପଞ୍ଝା। ଆଜି ପର୍ଯ୍ୟନ୍ତ ଯୋଡ଼ାଖଣି ମଣ୍ଡଳ ସ୍ଥାନୀୟ ଲୋକଙ୍କ ନ୍ୟାୟ ଦାବି ପୂରଣ କରିବାରେ କରୁଛି ଟାଳଟୁଳ ନୀତି। ଖଣି କମ୍ପାନୀ ସମ୍ମୁଖରେ ଜାରି ରହିଛି ଧରଣା ଓ ଆନ୍ଦୋଳନ। ବନ୍ଦ ରହିଛି ଖଣିମାନଙ୍କରେ ଖଣିଜ ପଦାର୍ଥ ଉତ୍ତୋଳନ। ଆନ୍ଦୋଳନ କରୁଥିବା ସ୍ଥାନୀୟ ଲୋକଙ୍କ ସମସ୍ୟା ଖଣି କମ୍ପାନୀ ଶୁଣୁଛି ନା ଖଣି କମ୍ପାନୀ ସମସ୍ୟା ସ୍ଥାନୀୟ ଲୋକେ ଶୁଣୁଛନ୍ତି? ଏଥିଯୋଗୁଁ ଯୋଡ଼ାଖଣି ଅଞ୍ଚଳରେ ପରିବହନ ବ୍ୟବସ୍ଥା ଠପ୍ ହୋଇଛି, ଯାହାଦ୍ୱାରା ଟ୍ରକ୍ ମାଲିକଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଅଶାନ୍ତି। ଅଞ୍ଚଳରେ ଅର୍ଥନୀତି ଉପରେ ପ୍ରଭାବ ପଡ଼ିଛି। ସ୍ଥାନୀୟ ପ୍ରଶାସନ ସବୁ ଜାଣିଶୁଣି ଶୋଇଛି କୁମ୍ଭକର୍ଣ୍ଣ ନିଦ୍ରାରେ। ଦୀର୍ଘ ଦିନରୁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ଆଜି ଯାଏଁ ହୋଇପାରୁନି ସମାଧାନ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ରାଜ୍ୟ ସରକାର ଅଶାନ୍ତ ହୋଇପଡ଼ିଥିବା ଖଣି ଅଞ୍ଚଳ ଉପରେ କ'ଣ ନେଉଛନ୍ତି ପଦକ୍ଷେପ। କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଲୋକବାର୍ତ୍ତା ଲାଇଭ୍।